ସଭାପତି ବଂଶୀଧର ନାୟକ, ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି ଉପଜାତି ଶିକ୍ଷକ କଲ୍ୟାଣ ମହାସଂଘ, ବଂଶୀଧର ନାୟକ ମାଇଁସ।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ଜନଧାରଣା ଦେଇଛନ୍ତି, ଗଣଧାରଣା ଦେଇଛନ୍ତି?
ଆଜ୍ଞା, ଆମର ଧାରଣା ଦେବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ଦୁଃଖର ପରିତାପର ବିଷୟ, 2021 ମସିହାରେ ରାଜ୍ୟର SC, ST ତଥା ଅନ୍ୟାନ୍ୟ ବର୍ଗର ବରିଷ୍ଠ ଶିକ୍ଷକମାନଙ୍କୁ ସରକାର ଗ୍ରାଜୁଏଟ୍ ଟିଚର ଭାବରେ ଲେଭେଲ୍ 4କୁ ପଦୋନ୍ନତି ଦେଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ 2019 କ୍ୟାଡ଼ର ରୁଲ୍ ନିୟମରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି ଯେ 2011 ମସିହା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ OTT 2ର ସେଇଟା ପ୍ରଯୁଜ୍ୟ ହେବ ନାହିଁ। OT 2 pass କରିବା ସେମାନଙ୍କ ପାଇଁ ବାଧ୍ୟବାଧକତା ନୁହେଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2011 ମସିହା ପୂର୍ବରୁ ଯଦିଓ ଆମେ ନିଯୁକ୍ତି ପାଇଛୁ ଏବଂ 2011 ମସିହା ପରେ କୌଣସି ବରିଷ୍ଠ ଶିକ୍ଷକମାନେ ଆମର BA, BSc pass କରିଛନ୍ତି, ଇନ୍ ସର୍ଭିସ୍ ମାଧ୍ୟମରେ ଉଚ୍ଚଶିକ୍ଷା BA, BEd, BSc ଲାଭ କରିଛନ୍ତି, ଆମର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ମହୋଦୟ ସେମାନଙ୍କୁ ବର୍ତ୍ତମାନ ଲେଭେଲ୍ 3 ବା ସିନିୟର ହେଡ଼ମାଷ୍ଟର ପଦକୁ ପଦୋନ୍ନତି ନ ଦେଇ ସେମାନଙ୍କୁ ବର୍ତ୍ତମାନ ବଞ୍ଚିତ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ବର୍ତ୍ତମାନ ରାଜ୍ୟର ଗୁଡ଼ାଏ DO ମହୋଦୟ ମଧ୍ୟ ଡାଇରେକ୍ଟରଙ୍କ ଠାରୁ, ଶିକ୍ଷା ନିର୍ଦ୍ଦେଶକ ମହୋଦୟଙ୍କ ଠାରୁ କିଛି ଅନୁମୋଦନ କରିକି ଗ୍ରେଡେସନ୍ ଲିଷ୍ଟ ନେଇସାରିଲେଣି। ଏବଂ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର DO ମହୋଦୟ ଏଇ ଅର୍ଡ଼ରକୁ, ନିୟମକୁ ନ ମାନି ବର୍ତ୍ତମାନ ଲେଭେଲ୍ 3 ଟିଚର ଆମମାନଙ୍କୁ ମାନେ ସେଇ ତାଲିକାରେ ଆମମାନଙ୍କୁ ସ୍ଥାନିତ ନ କରି ସେଇ ତାଲିକାରୁ ଆମମାନଙ୍କୁ ବାଦ ଦିଆଯାଇଛି ଏବଂ ଶହ ଶହ ଶିକ୍ଷକ ପ୍ରତ୍ୟେକ ଜିଲ୍ଲାରେ ଲେଭେଲ୍ 3 ପଦୋନ୍ନତି ପାଇବାରୁ ବଞ୍ଚିତ ହେବାକୁ ଯାଉଛନ୍ତି ବା ହେଉଛନ୍ତି। ତେଣୁକରି ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ବରିଷ୍ଠ ଶିକ୍ଷକ ଯେଉଁମାନେ ଲେଭେଲ୍ 4କୁ ପଦୋନ୍ନତି ପାଇଛନ୍ତି, ଗ୍ରାଜୁଏଟ୍ ଟିଚର, ସେମାନଙ୍କୁ OTT ଲାଗୁ କରା ନଯାଉ ଏବଂ 1997 କ୍ୟାଡ଼ର ରୁଲ୍ ଅନୁଯାୟୀ ଯେଉଁ ନିୟମ ରହିଛି, ସେ ମୂଳ ଏଲିମେଣ୍ଟାରୀ କ୍ୟାଡ଼ର ନିୟମରେ ଯେ ଗୋଟେ ପ୍ରାଥମିକ ଶିକ୍ଷକ ସିଟି ଯୋଗ୍ୟତା ଥିଲେ ମଧ୍ୟ ସିଏ ଡେପୁଟି DI ପର୍ଯ୍ୟନ୍ତ ପଦୋନ୍ନତି ପାଇପାରିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କିଛି ଷଡ଼ଯନ୍ତ୍ରକାରୀ ଆଉ ବର୍ତ୍ତମାନ ଆମେ ଯେଉଁ ଲେଭେଲ୍ 3କୁ ଯିବା କଥା, 2011 ମସିହାରେ ଯେଉଁମାନେ ଲେଭେଲ୍ 4କୁ ଗ୍ରାଜୁଏଟ୍ ଟିଚର ପଦୋନ୍ନତି ପାଇଥିଲେ, OTT 2ର ଆଳ ଦେଖାଇ ସେମାନଙ୍କୁ ବର୍ତ୍ତମାନ ସମଗ୍ର ରାଜ୍ୟରେ ବଞ୍ଚିତ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଅଲରେଡ଼ି ମଧ୍ୟ DOମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭାର୍ଚୁଆଲ ମାଧ୍ୟମରେ ଯେ ସେମାନଙ୍କୁ ଲେଭେଲ୍ 3କୁ ପଦୋନ୍ନତି ଦିଆ ନଯାଉ। ଏ ଯେଉଁ ଅନ୍ୟାୟ, ଏ ଯେଉଁ ସରକାରଙ୍କର ଯେଉଁ ଅସମ୍ବିଧାନିକ, ତେଣୁକରି ଆମେ ବାଧ୍ୟ ହେଇଛୁ। ଆଜି ଓଡ଼ିଶାର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଆମର SC, ST ଶିକ୍ଷକ ତଥା ଜେନେରାଲ ଅନ୍ୟାନ୍ୟ କ୍ୟାଟେଗୋରୀର ଭାଇ ଓ ଭଉଣୀମାନେ ମଧ୍ୟ ଇଫେକ୍ଟ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି। ତେଣୁକରି ଆପଣମାନଙ୍କୁ ଆମେ ନିବେଦନ କରୁଛୁ ଯେ ଆପଣଙ୍କ ମାଧ୍ୟମରେ ସରକାର ନିକଟରେ ଆମର ଦାବି ଉପସ୍ଥାପନ କରିବା ପାଇଁ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଋଣୀ ହେବୁ। ଏବଂ ସରକାରକୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଭେଟିଛୁ, ସଂଗଠନ ତରଫରୁ ଏ ବିଷୟରେ ସାକ୍ଷାତ କରି ଆଲୋଚନା କରିଛୁ, କିନ୍ତୁ ଅଦ୍ୟାବଧି କୌଣସି ନିର୍ଦ୍ଦେଶନାମା, ସ୍ପଷ୍ଟ ନିର୍ଦ୍ଦେଶନାମା ଆଜି ପର୍ଯ୍ୟନ୍ତ ଡାଇରେକ୍ଟର ମହୋଦୟ ପରିପ୍ରକାଶ କଲେ ନାହିଁ, ଯାହାଦ୍ୱାରା କି ଆଜ୍ଞା ଆମେ ଲେଭେଲ୍ 3 ପଦରୁ ସବୁ ଯୋଗ୍ୟତା ଥାଇ ମଧ୍ୟ ଲେଭେଲ୍ 3 ସିନିୟର ମୋଷ୍ଟ ହେଡ଼ମାଷ୍ଟର ପଦବୀରୁ ଆମମାନଙ୍କୁ ବଞ୍ଚିତ ଡାଇରେକ୍ଟର ମଧ୍ୟ କରୁଛନ୍ତି। ତେଣୁକରି ଆଜି ଏ ଧାରଣା ଆମେ ଦେବାକୁ ବାଧ୍ୟ ହେଇଛୁ। ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଆମର ଦାବି ସରକାର ତୁରନ୍ତ ପୂରଣ କରନ୍ତୁ।
ମୁଁ ହେଲି ସାବିତ୍ରୀ ମଣି ସିଂ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଅଛି, ନୀଳଗିରି ବ୍ଲକର।
କ'ଣ କହିବେ, ଆଜି ଆପଣ ଗଣଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି, କ'ଣ ଦାବି ରହିଛି?
ଆଭିମୁଖ୍ୟ ହେଲା, ଆମର ମୁଖ୍ୟ ଆଭିମୁଖ୍ୟ ହେଲା, SC ST ସଂଘ ତରଫରୁ ଆମେ ଯେଉଁ ଆସିଛୁ, ଆମକୁ OTT ଉଚ୍ଛେଦ କରାଯାଉ। 2011 ପରେ ଯେଉଁ ଆମେ ଗ୍ରାଜୁଏଟ୍ କରୁଛୁ, ସେ ରୁଲ୍ଟା ଆଗରୁ ନଥିଲା। 19ରେ ହଠାତ୍ ଆମକୁ ଚିଠି କରାଗଲା। ଆଉ ଆମର ସମସ୍ତେ ହେଉଛି ଗ୍ରାଜୁଏଟ୍ ପାଇଁ ଆମର ଲେବୁଲ୍ କେଡ଼ର ହେବା ପାଇଁ ଆମର ଚିଠି ହେଇସାରିଥିଲା, ଆମକୁ କେଡ଼ରରେ ସାମିଲ କରାହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ଆମକୁ ଉଚ୍ଛେଦ କରାଗଲା। ଏଥିପାଇଁ ଆମେ ଚାହୁଁଛୁ ଏଇଟା କାହିଁକି ହେଲା? ଯେହେତୁ ଆମେ 20ରେ ପ୍ରମୋସନ୍ ପାଇକି ଆସିଥିଲୁ, ଲେବୁଲ୍ 4 ହେଇକି ଆସିଥିଲୁ, ହଠାତ୍ ସେତେବେଳେ ସେଇ ଯଦି 2019ରେ ଏଇ ଯେ ଚିଠିଟା ଲାଗୁ ହେଇପାରିଲା, 21 ବେଳକୁ ଆମେ ପ୍ରମୋସନ୍ ପାଇଥିଲୁ, କିନ୍ତୁ 23 ବେଳକୁ ଯେ କ'ଣ ହେଲା, ଆମକୁ କାହିଁକି ଉଚ୍ଛେଦ କରାଗଲା, ଏଇଟା ଆମେ।